ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର ସବୁ ରାଜନୈତିକ ଦଳ। ପ୍ରାର୍ଥୀ ଚୟନ ସହିତ ଚାଲିଛି ଦଳ ବଦଳ ପରମ୍ପରା। ବିଜୟ ପାଇଁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ସବୁ ପ୍ରମୁଖ ଦଳ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ଟମ୍ ୱାଡକନ୍। କେରଳର ବରିଷ୍ଠ କଂଗ୍ରେସ ନେତା ହେଉଛନ୍ତି ଟମ୍ ୱାଡକନ୍। ସେ ସବୁବେଳେ ସୋନିଆ ଗାନ୍ଧୀଙ୍କର ଘନିଷ୍ଠ ଥିଲେ। କଂଗ୍ରେସ ରାଜନୀତିରେ ୱାଡକନଙ୍କର ରହିଛି ବେଶ୍ ଦବଦବା। ନିର୍ବାଚନ ପୂର୍ବରୁ ୱାଡକନଙ୍କ ଇସ୍ତଫା କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ବରିଷ୍ଠ ନେତା ରବିଶଙ୍କର ପ୍ରସାଦଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ୱାଡକନ୍। ବାଲାକୋଟ ଷ୍ଟ୍ରାଇକ୍ ପରେ ସେନାକୁ ନେଇ କଂଗ୍ରେସର ପ୍ରତିକ୍ରିୟା ଉପରେ ନାଖୁସ ଥିଲେ ୱାଡକନ୍। କଂଗ୍ରେସର ଏହି ବରିଷ୍ଠ ନେତାଙ୍କ ଯୋଗଦାନ ଦଳକୁ ଫାଇଦା ଦେବ ବୋଲି କହିଛି ବିଜେପି। ତେବେ ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ବିରୋଧରେ ଲୋକସଭା ନିର୍ବାଚନ ଲଢ଼ି ପାରନ୍ତି ୱାଡକନ୍।
Reason why I left the Congress party is with a heavy heart, because the attack by the Pakistani terrorist on our land and the reaction from my party was sad indeed.